ଗାଙ୍ଗପଡ଼ା ପଞ୍ଚାୟତ ଦୋବନ୍ଧା ଗ୍ରାମର 11 ନମ୍ବର ୱାର୍ଡରେ ଥିବା ଦଳିତ ସାହିର ଟ୍ୟୁବୱେଲଟି ଦୀର୍ଘ 3 ମାସ ହେବ ଖରାପ ହୋଇଛି। ଫଳରେ ମାତ୍ର 20 ମିଟର ଦୂର ପଳସିଂହା ପଞ୍ଚାୟତ ବଉଳପଡ଼ାର ଟ୍ୟୁବୱେଲରୁ ପିଇବା ପାଣି ନେଇ ଦଳିତ ସାହିର ମହିଳା ଚଳୁଥିଲେ। ଦୋବନ୍ଧା ଗାଁ ଏବଂ ବଉଳପଡ଼ା ଦୁଇ ପଡ଼ୋଶୀ ଗାଁ। ଦଳିତ ସାହିର ଟ୍ୟୁବୱେଲ ଖରାପ ଥିବାରୁ ସେମାନେ ପାଖ ଗାଁରୁ ପାଣି ଆଣୁଥିଲେ। ତେବେ ସେମାନେ ଦଳିତ ହୋଇଥିବାରୁ ପିଇବା ପାଣିର ଟ୍ୟୁବୱେଲକୁ 3 ଦିନ ହେଲାଣି ତାଲା ପକାଇ ରଖିଛନ୍ତି ସେହି ଗାଁର ଜଣେ ବ୍ୟକ୍ତି। ଟ୍ୟୁବୱେଲରେ ତାଲା ପଡ଼ିଥିବାରୁ 3 ଦିନ ହେବ କେନାଲରୁ ପାଣି ପିଉଛନ୍ତି 40ରୁ ଉର୍ଦ୍ଧ୍ୱ ଦଳିତ ପରିବାର। ଦୋବନ୍ଧାରୁ କିଛି ଲୋକ ଏ ବିଷୟରେ ପାଳସିଂହା ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚ ଦେବେନ୍ଦ୍ର ପରିଡ଼ା ୱାର୍ଡ ମେମ୍ବରଙ୍କୁ ପଠାଇଥିବା କହିଛନ୍ତି। ଆଉ ଏହି ଟ୍ୟୁବୱେଲ ତାଲା ପଡ଼ିବା କଥା ଗାଙ୍ଗପଡ଼ା ସରପଞ୍ଚ ଅଶ୍ୱିନୀ କୁମାର ପାତ୍ରଙ୍କୁ ପଚାରିବାରୁ ସେ କହିଥିଲେ କି ମୁଁ କାଲିଠାରୁ ପାଳସିଂହା ସରପଞ୍ଚଙ୍କୁ ଏ ବିଷୟରେ ଅବଗତ କରାଇଛି। ସେ କିନ୍ତୁ ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। ତେବେ ଗାଁର ଦୁଃଖ ଯଦି ସରପଞ୍ଚ ନ ବୁଝିବେ, ତେବେ ଲୋକେ କହିବେ କାହାକୁ?
ଏ ବାବଦରେ ଆପଣ ପଳସିଙ୍ଗା ପଞ୍ଚାୟତର ସରପଞ୍ଚକୁ ଅବଗତ କରିଥିଲେ?
ନିଶ୍ଚିତ ଭାବରେ ମୁଁ ଗତକାଲି ପଳସିଙ୍ଗା ପଞ୍ଚାୟତ ସରପଞ୍ଚକୁ ଅବଗତ କରାଇଥିଲି। ସେ କହିଥିଲେ କିଏ ରାଗ ରୁଷାରେ ବନ୍ଦ କରିଛନ୍ତି, ଆଉ ଭାଇ ମୁଁ ଖୋଲିଦେବି।
ଆପଣ ସରପଞ୍ଚକୁ ଅବଗତ କଲାର 24 ଘଣ୍ଟା ବିତିଗଲା ପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏ ବାବଦରେ ଆପଣ ମତ କ'ଣ ରଖିବେ?
ଏଇଟା ବହୁତ ଦୁଃଖ ଏବଂ ପରିତାପ ବିଷୟ। ଏତେ ଏଭଳି ହୀନ ରାଜନୀତି କରିବା ଉଚିତ ନୁହଁ। ମୁଁ ଏ କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛି। ଖୁବ୍ ଶୀଘ୍ର ଯେମିତି ସେ ତାଲା ଖୋଲାଯାଇ ଲୋକମାନେ କେମିତି ଜଳ
ଅଭିଯୋଗକାରୀ ପ୍ରସଙ୍ଗ ଉଠାଉଛନ୍ତି ଯେ ଶିକ୍ଷକ ତାଲା ପକାଇଲେ ଟ୍ୟୁବୱେଲରେ, ଏ ବାବଦରେ କ'ଣ ମତ ରଖିବେ?
ଏଇଟା ଠିକ୍ କଥା ନୁହଁ। ଜଣେ ଶିକ୍ଷକ ତାଲା ପକାଇବାଟା ଠିକ୍ କଥା ନୁହଁ। ମୁଁ ବି ଶୁଣିବାକୁ ପାଉଛି ଜଣେ ଶିକ୍ଷକ, ସରକାରୀ ଶିକ୍ଷକ ପରେ।
ତେବେ ଏବେ ଆମେ ପଳସିଙ୍ଗା ପଞ୍ଚାୟତର ସରପଞ୍ଚ ସହିତ ଯୋଗାଯୋଗ କରିବାରୁ ସେ କହୁଛନ୍ତି ମୁଁ ଏବେ ଖବର ପାଇଲି, କିନ୍ତୁ ଏବେ ମୁଁ ୱାର୍ଡ଼ ମେମ୍ବରକୁ କହୁଛି ଯେ ସେ ତାଲା ଖୋଲିବେ। ଆପଣ କହୁଛନ୍ତି ମୁଁ ଗତକାଲି ଖବର ଦେଲେଣି।
ମୁଁ ପ୍ରମାଣ ରଖିଛି, ଗତକାଲି ସେ ବି ନିଜେ ସ୍ୱୀକାର କରିଛନ୍ତି ଆମର ଗାଁର ଆମର ଜଣେ ସାନ
ତେବେ ଏଠି ପ୍ରଶ୍ନ ଉଠୁଛି, ଜନସାଧାରଣ ପାଣି ପାଇବେ କେବେ?
ଯେତେ ଶୀଘ୍ର ମୁଁ ଭାବୁଛି, ନହେଲେ ଆଇନଗତ।
ପରିଚୟ ପ୍ରଦାନ କରିବେ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଏବେ ଦେଖାଗଲା ଆପଣଙ୍କ ଗ୍ରାମର ଗ୍ରାମ ପଞ୍ଚାୟତର ଏକ ରାଜସ୍ୱ ଗ୍ରାମର କିଛି ଲୋକଙ୍କର ପାନୀୟ ଜଳର ଅବ୍ୟବସ୍ଥା। ଟ୍ୟୁବୱେଲ୍ ଯେଉଁ ଅଛି, ଟ୍ୟୁବୱେଲ୍ ଖରାପ ଥିଲାବେଳେ ସେମାନେ ଯାଇକି ପଳସିଙ୍ଗା ପଞ୍ଚାୟତ ସ୍ଥିତ ଏକ ଟ୍ୟୁବୱେଲ୍ରୁ ପାଣି ଆଣୁଥିଲେ। ଏବେ ଦେଖାଯାଉଛି ଦୀର୍ଘ 3 ଦିନ ହେଲା ଟ୍ୟୁବୱେଲ୍ ତାଲା ପଡ଼ିଛି। ଏ ବାବଦରେ ଆପଣ ମତ କ'ଣ ରଖିବେ?
ମୁଁ ରଖିବି, ଆମ ପଞ୍ଚାୟତରେ ଯେଉଁ ଦୋବନ୍ଧା ରାଜସ୍ୱ ଗ୍ରାମର ମଳିକ ହରିଜନ ସାହି, ମଳିକ ସାହିରେ ଯେଉଁ ଟ୍ୟୁବୱେଲ୍ଟି ଥିଲା, ସେଇଟା ଜଳସ୍ତର କମିଯାଇଥିବାରୁ ପାଣି ବାହାରୁନି। ବହୁତ ପ୍ରକାର ଆମେ ଚେଷ୍ଟା ଚାଲିଛି। ଆମ ପଞ୍ଚାୟତ ତରଫରୁ ଆମ ACM ଯାଇଛନ୍ତି, ପ୍ଲସ୍ ଆମ ବ୍ଲକ ତରଫରୁ JE RWSS ସେମାନେ ବି ଷ୍ଟାଫ୍ ପଠାଇଛନ୍ତି। ସେ ଟ୍ୟୁବୱେଲ୍ ଯେହେତୁ ଖରାପ ହୋଇଯାଇଛି, ଜଳ କଷ୍ଟ ରକ୍ଷା ପାଇବା ପାଇଁ ପଡ଼ୋଶୀ ପଳସିଙ୍ଗା ପଞ୍ଚାୟତର ଏକ ବେହେରା ସାହିରେ ଥିବା ଟ୍ୟୁବୱେଲ୍ରୁ ଆମର ମଳିକ ସାହିର ଅଧିବାସୀମାନେ ପାଣି ଆଣନ୍ତି। କିନ୍ତୁ ମୋ ପାଖକୁ ଗତକାଲି ଖବର ଆସିଲା ଯେ ସେ ଟ୍ୟୁବୱେଲ୍ରେ ତାଲା ପକା ହେଇଯାଇଛି। ପାଣିଟି କେହି କାହାକୁ ବନ୍ଦ କରିପାରନ୍ତି ନାହିଁ ଆଜ୍ଞା। ଜଳ ଅନ୍ନଛତ୍ର ଦାନ କରିବା ବେଳେ ଜଳଛତ୍ର ଦାନ କରାଯାଉଛି, କିନ୍ତୁ ଏଇଟା ଭାରି ଦୁଃଖ ପରିତାପ।
ଦେଖାଯାଉ ଦଳିତମାନଙ୍କର ସମସ୍ୟା କେବେ ଦୂର ହେଉଛି।
ଦେବ।
ଆଜ୍ଞା, ମୋ ନାଁ ଲିନନ୍ତୀ ମଲ୍ଲିକ, ଆମ ଘର ଦୋବନ୍ଧା।
କ'ଣ ଅସୁବିଧା ହେଇଛି?
ଗ୍ରାମ ପଞ୍ଚାୟତର।
କ'ଣ ହେଇଛି?
ଆମର ପାଣିର ଅସୁବିଧା ହେଉଛି ଆଉ।
ମାନେ କ'ଣ ଅସୁବିଧା, ମାନେ କ'ଣ?
ମାନେ ଆମର ଗତ 3-4 ମାସ ହେଲା ଆମ ଟ୍ୟୁବୱେଲ୍ ଖରାପ ଅଛି। ସେଇଥିଲାଗି ଆମେ ଆସିକି ଏ ପଳସିଙ୍ଗା ପଞ୍ଚାୟତରୁ ପାଣି ନେଉଛୁ।
ପାଣି ନେଉଛ ତ ଅସୁବିଧା କ'ଣ?
ନେଲା ବେଳକୁ ନିର୍ମଳ ବେହେରା, ସିଏ ଗଭର୍ଣ୍ଣମେଣ୍ଟର ଚାକିରି କରିଛି, ମାଷ୍ଟର ହେଇଛି, ହେଲେ ବି ତାର ସେତିକି ଜ୍ଞାନ ନାହିଁ। ଯଦି ଜଣେ ପାଣିରେ ଆମର ଅସୁବିଧା ହେଉଛି 40 ଘର, ତାର ସେତିକି ବି ଜ୍ଞାନ ନାହିଁ, ହିତ ଏତେ ଜ୍ଞାନ ଯେ ଆମକୁ ପାଣି ବନ୍ଦ କରିଛି। ଫେର ଆମେ କେମିତି କାରବାର କରିବୁ?
ଏବେ ପିଉଛନ୍ତି ପାଣି ଆଣି କେଉଁଠୁ?
ପିଉନୁ, ଆମକୁ ଟିକେ କଷ୍ଟ ହେଉଛି। ଆମେ ଏଇଠୁ ଯେଉଁ ହାଫ୍ କିଲୋମିଟର ହେବ କି ଜରୁରୁ ଯାଇକି ପାଣି ଆଣିକି ଆମେ ପିଉଛୁ। 3 ଦିନ ହେଲା ଆମେ ଏମିତି ପାଣିରେ ବହୁତ ଅସୁବିଧା, ଗାଧେଇ ପାଧେଇ ବି ପାରୁନୁ। ଯେତିକି ଘରେ ଯେତିକି ଷ୍ଟକ୍ ଥିଲା ସେଇଥିରେ ଆମେ ଚଳୁଛୁ।
ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା, ଆମ ସରପଞ୍ଚ ଜଣେଇଥିଲୁ। ଆମ ସରପଞ୍ଚ କହିଲେ ବ୍ଲକରୁ ଡକେଇବୁ। ବ୍ଲକରେ ବି ସେମିତି ଲୋକ ନାହାନ୍ତି କହିଲେ, ହେଲେ ଆମେ ଯିବୁ। ତାପରେ ଆମେ ତାଙ୍କ ପଞ୍ଚାୟତର ସରପଞ୍ଚକୁ ବି ଜଣେଇଥିଲୁ। ସେ ସରପଞ୍ଚ କହୁଛନ୍ତି ହଁ ଆମେ ଯାଉଛୁ, ତାଲାଟା ଭାଙ୍ଗୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି, ତାଲା ହିଁ ପଡ଼ିକି ରହିଛି। ଆମେ ପାଣି କ'ଣ ଦାବି ରଖିବୁ?
ଦାବି ଦାବି କ'ଣ ରଖିବେ?
ଆମକୁ କେମିତି ପାଣିର
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।